ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଏବେ ଡ୍ୟୁଟି ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ଡ୍ୟୁଟି ୟୁନିଫର୍ମ ବି ରଖିଛି ପାଖରେ। ଦେଖାଯାଉ ୟା ପରେ କ'ଣ ହେଉଛି। ଭୋକ ଜୁଲମ ଲାଗିଲାଣି ସକାଳଟାରୁ। ବା ସେ ନାକରୁ ଗୋଟେ କ'ଣ ବାହାରିଲାଣି, ଏଇଠି ଭଲ ଗୋଟେ ବ୍ରଣ ନା କ'ଣ ଗୋଟେ ବାହାରିଲାଣି। ବାସ୍, ମିଠା ବହୁତ ଦେ। ପପାୟା ସକାଳୁ ଉଠିକି ଡାଇବେଟିସ୍ ପେସେଣ୍ଟ ଯଦି ଖାଇବେ, ସମସ୍ତଙ୍କ ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ବହୁତ କମ୍ ରହିବ। ଯେତେ ପପାୟା ଖାଏ ସେତେ ଭଲ। ଖାଇବା ଆରମ୍ଭ କରିଦେଉଛି। ପପାୟା ଭୋକ ଲାଗିଲାଣି। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ପପାୟା ଆଉ ପିଜୁଳି କଲି, ପିଜୁଳି ପତ୍ର କଲି ସବୁଠୁ ବେଟର୍, ଡାଇବେଟିସ୍ କମ୍ ରଖିବ। ଗୋଟେ ମାସ ଖାଇକି ଦେଖ, ତମେ ନିଜେ ହିଁ ଜାଣିପାରିବ ମୁଁ କହୁଛି ଭୁଲ କହୁଛି, ଠିକ୍ କହୁଛି। ଯାହା କହିବି ସବୁ ଆୟୁର୍ବେଦିକ ଜିନିଷ ପାଇଁ କହିବି, ଆଉ କିଛି ଟେନସନ୍ ନେବାର ନାହିଁ। କ'ଣ ପ୍ରୋବ୍ଲେମ୍ ଅଛି ମୋତେ କହି ଚାଲ, ସବୁ ପ୍ରୋବ୍ଲେମ୍ର ଅଛି ମୋ ପାଖରେ ସଜେସନ୍। ଡ୍ୟୁଟିରେ ଏବେ ମୁଁ ଆସି ସାରିଲିଣି। ଏବେ ଯିବା ଏବେ ମାର୍କେଟ, ଚିକେନ୍ ପାଇଁ ଯିବା ମାର୍କେଟ। ଦେଖିବା ମାର୍କେଟରେ ଆଜି କ'ଣ କ'ଣ ମିଳୁଛି। ବହୁତ ଆଜି କାମ ଅଛି। ଚିକେନଟା ଆମର ଡେଲିକା ହାବିଟ୍ ହେଇଗଲାଣି। ଚିକେନ୍ ଖାଅ, ଚିକେନ୍ ଖାଇ ଖାଇ ଚିକେନ୍ ସାରିଦମ। ଜମା ମଦ ପିଇ ପିଇକି ମଦ ସାରିଦିଅ। ଚଲ, ମଦ ପିଇ। ସୁନ୍ଦରୀକି ନେଇକି ଯିବା। ସୁନ୍ଦରୀ ଗାଡ଼ିର ତାର ତେଲ ଅଛି କି ନାହିଁ ଭଗବାନ ଜଣା। ଚିକେନ୍ ଦୋକାନ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ଆମର କି ଷ୍ଟାଇଲ୍ ସ୍ନେହା ଚିକେନ୍। ଆମ ସ୍ନେହା ଚିକେନ୍ ସେଣ୍ଟର, ପୁରା ସ୍ନେହା ଚିକେନ୍ ସେଣ୍ଟର ଆସି ପହଞ୍ଚିଗନୁ। ପହଞ୍ଚିକି ଏବେ ତ ଅଟୋ ଗୋଟେ ଚାଲିଛି, ଫଟ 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 ହେଉଛି। ଏବେ ଚିକେନ୍ ସେଣ୍ଟରକୁ ଆସିନୁ। କୁକୁଡ଼ା କଟା ହେଇକି ରହିଲାଣି ନା ଲୁକ୍ ମସ୍ତ ଅଛି। ଚିକେନ୍ ସେଣ୍ଟର ଏଇଭଳିଆ ସିଷ୍ଟମ୍, ମସ୍ତ ସିଷ୍ଟମ୍ ଅଛି, ମସ୍ତ ବନେଇଛି ଦୋକାନଟା। ଚିକେନ୍ ଆମର ରେଡ଼ି, ପ୍ୟାକିଂ ହେଇଗଲା। ଚାଲିବା। କାମ ନାହିଁ ଓନର, ଖାଲି ଖାଲି ମୋବାଇଲ ବସି କଥା ହେଉଛି, ଆଉ କିଛି କାମ ନାହିଁ। ଯାଇ ଘରେ ପହଞ୍ଚିକି ଦେଖାଉଛି। ସୁନ୍ଦରୀ ଛାଡ଼ିଦେଲା ଜିନିଷ, କେତେ ସବୁ ଜିନିଷ ଆଣିଛି ଦେଖନି। ଚିକେନ, ଆଳୁ, ଧନିଆ ପତ୍ର, ଦୁନିଆ ଜିନିଷ ନେଇକି ଆସିଛି। କ'ଣ କରିବି ଆଜି, ଖାଇକି ପୁରା ଉଡ଼େଇବି। ଖାଡ଼ୁ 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 ଖାଡ଼ୁ। ଆପଣମାନେ ବି ମୋ ସାଙ୍ଗରେ ରହିବ। ଦେଖ କ'ଣ ରୋଷେଇ କରାହେଉଛି ଆମର ଆଜି। ଆଉ ଗୋଟେ ଭଲ ଏଇଟା ହେଲା କଲିମି ଚାରା ଗଛର ମୂଳ ଦେଖୁଛ ନା କେତେ ଷ୍ଟ୍ରଙ୍ଗ, ଏଥିରେ ଫଳ ବାହାରିଲାଣି ଏଇଭଳିଆ। ୱାଓ, ମୁଁ ଲଗେଇଛି ପୁଦିନା, ଦେଖ ଏଇ ପଛରେ ଆସିକି ଛିଣ୍ଡେଇକି ନେବା। ଭିଡ଼ିଓ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏଥର ଆଜି ଭିଡ଼ିଓ ପାଇଁ ପୁରା ବରାବର ହେଇଗଲା। ଏବେ ଆମ ଚିକେନ୍ ଏବେ ରେଡ଼ି ହେଇଗଲାଣି। ଲୁଣ ଟିକେ ଅଧିକା ପଡ଼ିବ। ମୁଁ ବନେଇବା ଟାଇମ୍ରେ ମୁଁ ଦେଖେଇଥାନ୍ତି ଆଉ ଏଇଭଳିଆ ଦେଖ, ମୁଁ ତ ଆଳୁ ପକେଇ ରୋଷେଇ କରିଛି, ତମେ କେହି ଆଳୁ ପକେଇ ରୋଷେଇ କରିନି। ଓଡ଼ିଶାରେ ଯେତିକି ଆଳୁ ପକେଇ ରୋଷେଇ କର କିଛି ପ୍ରୋବ୍ଲେମ୍ ନାହିଁ। ଚିକେନ୍ ମୁଡ଼ମୁଡ଼ ଆଜି ନାଁ ଦିଆହେଲା ଚିକେନ୍ ମୁଡ଼ମୁଡ଼ ପ୍ରେସର ଫଁ ଫଁ। ମୁଁ ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଆମର ଚିକେନ୍ ରୋଷେଇ ହେଇଛି, ମୁଁ ଆଜି ଖାଇବି। ଆପଣ ଯଦି ଖାଇବେ ଜଲ୍ଦି ଆସ। ଚିକେନଟା କେମିତି ହେଇଛି? ଭାତ କମ କରିବ ତ ଆଉ କ'ଣ କରିବ? ଫଟା ଥାଳି, ଥାଳି ଫାଟିଗଲାଣି, ଆଚାର ନାହିଁ, ସରିଗଲାଣି।
ଚିକେନ କମିଗଲାଣି। ଚିକେନ ମୁଡ଼ମୁଡ଼। ଗରମ ଅଧିକା ହେଇଗଲା। ପୁରା ଟେଷ୍ଟ। ଦିନ ସାରା ଆଜି ବହୁତ କାମ ହେଇଗଲାଣି। କାମ ହେଲା ପରେ ଆଜି ପପେୟା ଗଛକୁ ପାଣି ଦେବା ନେଇ ବାହାରିଛି। ପପେୟା ଗଛରେ ପାଣି ଦିଆହେଉଛି ଆମର। ପପେୟା ଗଛରେ ପାଣି ଦିଆନି। ପପେୟା ଗଛର ୟାକୁ ନାହିଁ, କିନ୍ତୁ ଫଳ ପ୍ରବଳ। ଦେଖୁନ, କୁଆଡ଼େ ହାତ ଦେଉଛି, କୁଆଡ଼େ ପଳଉଛି, ଏତିକି ଦେଖିବା କଥା। ପପେୟା ଗଛର ଫଳ ଯେଉଁ ପତ୍ର ନାହିଁ, କିନ୍ତୁ ଏତେ ହେଲାଣି ଦେଖ ଫଳ। କ'ଣ କରିବ, ଆହୁରି ବି ଦେଖାଉଛି ଗଛ କିଛି ଦେଖ। କାଲି ବି ଦେଖେଇଥିଲି ପପେୟା ଗଛ, ମୁଁ ଟିକେ ଆଜି ଟିକେ ଦେଖେଇନା। ମୁଁ ଯେଉଁଦିନ କରିବି ସେଇଦିନ ଦେଖେଇମି। ଆଉ ଓଳା ହେଇଛି ଦେଖ ପପେୟା ଆମର। ଜମି ଜଣଙ୍କର, ଗଛ ଲଗେଇବା ଆଉ ଜଣେ, ଖାଇବ ଆଉ ଜଣେ। ଆଉ
ଗରମ ଗରମ ଚକୁଳି ପିଠା, ବିରି ଅରୁଆ ଚାଉଳ ଚକୁଳି ପିଠା। କେଡ଼େ ସୁନ୍ଦର ହେଉଛି ଚକୁଳି ପିଠା, ଆପଣ ଦେଖନ୍ତୁ, ଘରେ ବନାନ୍ତୁ। ଲେଡ଼ିସ୍ ମାନେ ତ ବନାନ୍ତି, ଏଠି ପୁରୁଷ ବନଉଛି ଦେଖ। ଦୋସା ଟାଇପ୍ର ମୁଁ କରିଦେଉଛି, ଗୋଟେ ପ୍ଲେନ୍ ପୁରା ହେଇଯିବ।
आपको ये डोसा चाहिए तो ये चैनल को सब्सक्राइब कर दो।
ओनली देख रहा है और कुछ सब्सक्राइब नहीं कर रहा। मेरा दिल को ठेस पहुंच रहा है, ठेस पहुंच रहा है।
ठीक है, स्टार्ट।